ଶୁଣନ୍ତୁ, ସେ MLA ଆମର ଯିଏ ବାଣପୁରର ପ୍ରଶାନ୍ତ ଜଗଦେବ, ତାଙ୍କର ହଠାତ୍ କାଲି ମୁଣ୍ଡ ବୁଲେଇଲା ଏବଂ ତାଙ୍କୁ ଟିକେ ଜୋରରେ ଅସୁସ୍ଥ ଅନୁଭବ କଲେ। ସେଥିଲାଗି ତାଙ୍କୁ ପୋଲିସ ଆଣିକି ରାତିରେ ଆଡ଼ମିସନ୍ କରିଥିଲେ। ତାଙ୍କୁ ଆମେ ଆମ ନର୍ସିଂହୋମରେ ରଖିଛୁ। ତାଙ୍କର ଟିକେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି। ତା ଛଡ଼ା ତାଙ୍କର ଆନୁଷଙ୍ଗିକ ବେସିକ୍ ଚିକିତ୍ସା ବି କିଛି ଏବେ ପରୀକ୍ଷାପତ୍ର କରାଯାଉଛି। ତାଙ୍କୁ କାଲି ରାତିରେ ସାଲାଇନ୍ ଆଉ ମେଡ଼ିସିନ କିଛି ଦିଆଯାଇଥିଲା। ତାଙ୍କର ଗୋଟେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଦେଖୁଛୁ। ଆମର ତ ଏଠି ଡକ୍ଟର ନାହାନ୍ତି। ଯଦି ଆଉ ସବୁ ପରୀକ୍ଷାପତ୍ର ଠିକ୍ ବାହାରେ, ଆମେ ନ୍ୟୁରୋଲୋଜି କନସଲଟେସନ୍ ପାଇଁ ତାକୁ ଆମେ କଟକ ମେଡ଼ିକାଲ ବି ପଠାଇ ପାରୁ। କିନ୍ତୁ ଆଜି ଗୋଟେ ଦିନ ତାଙ୍କୁ ଆମେ ସବୁ ପରୀକ୍ଷାପତ୍ର କରିକି ବେସିକ୍ ଚିକିତ୍ସା ଦିଆଯାଉଛି।
ତାଙ୍କର ଅବସ୍ଥା ବି କ'ଣ କେମିତି ଅଛି?
ଅବସ୍ଥା ଭଲ ଅଛି, ସେମିତି ସିରିୟସ୍ ନାହାନ୍ତି କିମ୍ବା ଆଇସିୟୁରେ ନାହାନ୍ତି, ନର୍ମାଲ ବେଡ଼୍ରେ ଅଛନ୍ତି। ପୋଲିସ ତାଙ୍କ ନିଜ ସୁରକ୍ଷାରେ ଅଛନ୍ତି, ଆମର କିଛି ସେଥିରେ କରିବାର ନାହିଁ। ଆମ ହସ୍ପିଟାଲ ଖାଦ୍ୟ ଦିଆଯିବ, ଯାହା ଏଠି ଡାଏଟ୍ ମିଳେ। ଦେଖିବା, ଆଜି ପରୀକ୍ଷା କଲେ ଜଣାପଡ଼ିବ। ତାଙ୍କର ଗୋଡ଼ ହାତ ୱିକ୍ ଲାଗୁଛି।